ପ୍ରକୃତରେ ଆମକୁ ଲିଷ୍ଟ ଧରା ହେଇଛି ନା ଏଇଟା ପ୍ରକୃତରେ ସେ ଲୋକ ଅଛନ୍ତି। ଏଇଟା ହେଉଛି ଆମର ପ୍ରମୁଖ କାମ ଆଉ ପ୍ରଥମ କାମ। ଆପଣ ଦେଖନ୍ତୁ, ଆଜିକାଲି ଆମେ ଯୋଉ ମାନେ ଦୁନିଆରେ ରହିଲୁଣି, ଡାଟାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗରୁ ଆମେ ଏତେ ଲେଖାଲୁଖି କାଗଜପତ୍ର କାମ ହଉନଥିଲା। ଏବେ ଯଦି ଆପଣ ଡାଟା ନ ରଖିବେ ତ ଆମେ କିଛି କରିପାରିବୁନି, ଆମେ ପଛ ରହିଯିବୁ। ପାର୍ଟି ଆଜି ଓଡ଼ିଶାରେ 23 ଜଣ ବିଧାୟକ, 35, 35% ଭୋଟ ବଢ଼ିଲାଣି। ବିଜେପି ଥାର୍ଡ ପୋଜିସନରୁ ଆଜି ସେକେଣ୍ଡ ପୋଜିସନକୁ ଗଲାଣି। କାରଣ ପାର୍ଟି ଯୋଉ ସଂଗଠନ ଆଧାରିତ ଯୋଉ ଭଳିଆ ଆପଣଙ୍କର ଗୁଜୁରାଟରେ ପ୍ରୋସେସରେ ଚାଲିଛି, ଆଜି ଯାଏ ସରକାର ଚାଲିଛି, ସେଇ ପ୍ରୋସେସଟା ଏଠି କୋଉଠି ନା କୋଉଠି ଓଡ଼ିଶାରେ ବିଜେପି ଲାଗୁ କରୁଛି। ଆପଣଙ୍କୁ 100 ଜଣ ଏଠି ବି ଗୁରୁଜନ ମାନେ ଅଛନ୍ତି ବି ମୋ କଥାରେ ସହମତି ହେବେ। ଆମେ 100ଟା ନାଁ ଫୋନ ନମ୍ବର ବିଜେପି ଲୋକଙ୍କର ରଖିଲେ 50 ଜଣଙ୍କୁ ତ ଆମେ ସକ୍ରିୟ କରିବା। 50 ଜଣ କରିପାରିବା ନା ନାହିଁ ମଉସା? କିନ୍ତୁ ଆମ ପାଖରେ
अपमान नहीं सहेगा हिंदुस्तान। हिंदुस्तान, हिंदुस्तान। भारत माता की जय। भारत माता की जय। वंदे मातरम। वंदे मातरम। मोदी जी आगे बढ़ो, हम तुम्हारे साथ हैं। साथ है, साथ है। मोदी जी आगे बढ़ो, हम तुम्हारे साथ हैं। साथ है, साथ है। मोदी, मोदी, मोदी।
ଆମର କଷ୍ଟର ଫଳ ଆମେ ଟିକେ ଯଶସ୍ୱୀ କରିବୁ, ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବୁ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଭାଇଙ୍କୁ ତାଙ୍କୁ ସବୁ ଖାତା ଗୋଟେ ଗୋଟେ ଦିଆହେଇଥିବ କି ପେନ୍ ଦିଆହେଇଛି। ଆପଣମାନେ ଏଇ 10 ଦିନ ପାଇଁ ସବୁ ପେନ୍ରେ ପ୍ରତ୍ୟେକ ଡେଟ୍ ଅନୁସାରେ ତାକୁ ନୋଟ୍ କରିବେ। ଫର୍ମାଟ୍ ଆପଣଙ୍କୁ ଦିଆହେଇଥିବ ଡାଟା ପାଇଁ। ଯେଉଁଠି ୱାର୍ଡ କମିଟି ଅଛି ତାକୁ ସତ୍ୟାପନ କରିକି ସେ ଫର୍ମାଟ୍ରେ ଲେଖିବେ। ଯେଉଁଠି ହେଇନି ଆପଣମାନେ ସେଇଠି ଗଠନ କରିବେ। ଏଇ କଥାଟା କ୍ଲିୟର ହେଇଗଲେ। ଦ୍ୱିତୀୟ କଥା ହେଉଛି କି ଭୋଟର, ଲାଭାର୍ଥୀମାନଙ୍କ ସହିତ ସମ୍ପର୍କ। କି ଭୋଟର, କି ଭୋଟର ମାନେ ଆପଣମାନେ ଦେଖନ୍ତୁ, ଯୋଉ ପଞ୍ଚାୟତରେ ଆଜିକାଲି ରହୁଛନ୍ତି ପ୍ରଭାବୀ ଲୋକମାନେ, ଯାହାଙ୍କ ହାତରେ 20, 50, 100 ଭୋଟ ଅଛି। ଆଜିକାଲି ସବୁ ଜାଗା ସବୁ ସାହିରେ ଗଣେଶ ପୂଜା କମିଟିରେ ପିଲାମାନେ କରୁଛନ୍ତି, ସରସ୍ୱତୀ ପୂଜା କମିଟି, ଲକ୍ଷ୍ମୀ ପୂଜା କମିଟି, ଖେଳ ଆସୋସିଏସନ, କାହାର କ୍ରିକେଟ ଆସୋସିଏସନ କି ଫୁଟବଲ, ଏମିତି ଯୋଉ ଯୋଉ କ୍ଲବ ଅଛି ଯୋଉ
नरेंद्र मोदी आगे बढ़ो, भारतवर्ष आपके साथ है। साथ है, साथ है। नरेंद्र मोदी आगे बढ़ो, भारत, सारा भारत आपके साथ है। साथ है, साथ है। नरेंद्र मोदी आगे बढ़ो, भारतवर्ष आपके साथ है। साथ है, साथ है। भारत माता की। अरे भाई, से रास्ता बंद तो।